ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣ କ୍ୟାପିଟାଲ ମୋଟର୍ସରେ ସବୁ ୟୁଜ୍ଡ କାର୍ ମିଳିବ, ଆମର କହିବା ଭଲ ପ୍ରାଇସିଂରେ ମିଳିବ କି ନାହିଁ, କେମିତି କ'ଣ ରିଫାଇନାନ୍ସ କରିକି ନେବେ, କେଉଁଠି ଜାଗା ଅଛି, କେମିତି ଆସିକି ପହଞ୍ଚିବେ, ସବୁ ଜିନିଷ ଜାଣିବା ଆଜି ଗୋଟିଏ ଭିଡ଼ିଓରେ। ଆମର କାଳୁଆଇ ରହିବେ, କାଳୁଆଇ ସବୁ ଡିଟେଲ୍ସ କହିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ, ସମୟ ଧରିକି ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। କାଳୁଆଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ?
ନମସ୍କାର ଭାଇ। ଭାଇ ଭଲ ଚାଲିଛି ଏବେ।
ଆଉ ବର୍ତ୍ତମାନ କେମିତି କ'ଣ ରେଟ୍ ସବୁ ପଡ଼ିବ ଭାଇ? ଗାଡ଼ି ରେଟ୍
ଭାଇ ଆଜି ଗାଡ଼ି ବଜେଟ୍ ଷ୍ଟାର୍ଟିଂ ହେଇଯିବ 3.5 ଲକ୍ଷରୁ।
3.5 ଲକ୍ଷ, ନେଗୋସିଏସନ୍ ଭଲସେ ହେବ ନା ନାହିଁ?
ଆଜ୍ଞା। ହଁ ଭାଇ, ନେଗୋସିଏସନ୍ ଅନ୍ ଟେବୁଲ୍ ନେଗୋସିଏସନ୍ ପ୍ରାୟ ଗାଡ଼ି ଭଲ ରହିବ ଆଜି।
ଜାଗା କେଉଁଠି ଅଛି ଭାଇ?
ଜାଗା ଅଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ବ୍ରାଇଟ୍ ଗ୍ରାନାଇଟ୍ ବଜାର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ରବିବାର ବି ଖୋଲା ରହୁଛି, 10ଟାରୁ 6ଟା ଭିତରେ ଆସିଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ମନ ପସନ୍ଦର ଗାଡ଼ି ନେଇକି ଯାଇପାରିବେ, ଯଦି ଆପଣଙ୍କୁ ଭଲ ଲାଗୁଛି ତ।
ନେଇକି
ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସହିତ ଡାଇରେକ୍ଟ କଥା ହେଇପାରିବେ। ଫାଷ୍ଟ ଆମର ଗାଡ଼ି ଦେଖିଦେବା, ଅଲ୍ଟୋ 800 ଗୋଟେ ଅଛି, ଓଡି 14 ଆସ୍ 7355। କେବେକାର ଗାଡ଼ି ଅଛି ଭାଇ?
ଗାଡ଼ି ଭାଇ ଅଛି 18 ଲାଷ୍ଟ 19ର ଗାଡ଼ି ରହୁଛି।
କ'ଣ VXI LXI କ'ଣ LXI?
ଭାଇ ଏଇଟା LXI ଅଛି, LXI Alto 800।
ଆଉ କେତେ ଚାଲିଛି?
ଗାଡ଼ି ଏଇଟା 33,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ରହୁଛି, ଅପଡ଼େଟ୍
ଫାଷ୍ଟ ଓନର୍, ଇନ୍ସୁରାନ୍ସ ଅପଡେଟ୍ ଅଛି। ଏବେ କେତେ ମାଇଲେଜ ଯାଉଛି?
ଗାଡ଼ି। ଭାଇ ମାଇଲେଜ ପେଟ୍ରୋଲ ଗାଡ଼ି ରହୁଛି, 18 20 ଭଳିଆ ମାଇଲେଜ ରହିବ, 20 କମ୍ପଲସରି ମାଇଲେଜ ରହିବ, 20 ମାଇଲେଜ ରହିବ।
20 ଆସିବ। ଆଉ ଆପଣଙ୍କର ଭାଇ କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
କଣ୍ଡିସନ୍ ତ ଭାଇ ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ଦେଖିପାରୁଥିବେ ଗାଡ଼ିର ଲୁକିଂ ବି ଯେମିତି ଅଛି, ଗାଡ଼ିର କଣ୍ଡିସନ୍ ବି ସେମିତି ଅଛି।
ରେଟ୍
ନିଜେ ରେଟ୍ ଗାଡ଼ିର 3 ଲକ୍ଷ 30 ରଖାହେଇଛି, ତା ସହ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
3.30, ତାହେଲେ କଟିବ।
3 ଲକ୍ଷ 30, ତା ସାଙ୍ଗେ ନେଗୋସିଏସନ୍ ବି ହେଇପାରିବ।
ଆଉ ରେଟ୍ ଶୁଣି ଯଦି କହିବ ଭାଇ ଅଧିକ ପଇସା ହେଇଗଲା,
ଆସନ୍ତୁ ବସିକି କଥା ହେବା, ନେଗୋସିଏସନ୍ ବି ରହିବ।
କେତେ ଟଙ୍କା ଡିପିରେ ହେବ ଭାଇ?
ଭାଇ ଗାଡ଼ି ଆପଣଙ୍କୁ 30% ଲାଗୁଛି ଡିପି, 30% ଆପଣଙ୍କୁ ଲକ୍ଷେ 20 ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
30। ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ
ଭାଇ ଭଲ ମୋବାଇଲ ଦେଲେ ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ। ଆଜ୍ଞା,
ଲକ୍ଷେ ଟଙ୍କା 50-60 ହଜାର ହେବ।
ଯଦି ଡିପି ଯଦି ଆପଣଙ୍କର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଫର୍ଭିସ୍ କ'ଣ ବି ଅଛି, ତା 50-60 ଦେଇଦେଲେ ବି ହେଇଯିବ।
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ତ ଭାଇ?
ଗାଡ଼ି ନେବେ, ଯାହା ଗାଡ଼ିର କାମ ଅଛି, ଯାହା ଅଳ୍ପ କିଛି କାମ ଅଛି ସେଇଟା ଆମ ତରଫରୁ କରିକି ଦେବୁ। ଯାହା ଗାଡ଼ିର ଅଛି କଣ୍ଡିସନ୍ କାମ ସେଇଟା ଆମେ କରିବୁ।
କ'ଣ କାମ ଭାଇ ଅଛି ଗାଡ଼ିରେ?
ଏ ଗାଡ଼ିର କାମ ଅଛି ଗୋଟେ ସେଣ୍ଟ୍ରାଲ ଲକ୍, ସେଇଟା ଆମେ ପକେଇକି ଦେବୁ।
ହଁ, ମ୍ୟୁଜିକ୍ ଅଛି ନା ନାଇଁ? ଏତେ ଏସି ଚାଲୁଛି ତ?
ଭାଇ ନାଇଁ, ଗାଡ଼ିରେ ମ୍ୟୁଜିକ୍ ନାହିଁ, ଏସି ଫେସି ଭାଇ ପୁରା ଗାଡ଼ି ଅପଡ଼େଟ୍ ରହୁଛି।
ତାପରେ ବାଲେନୋ ଏଇଟା ଆମର ଅଛି, ଗ୍ରେ କଲର୍, ଟପ୍ ମଡ଼େଲଟା ଅଛି, ଆଲଫା।
ଭାଇ ପୁରା ଟପ୍ ମଡ଼େଲଟା ଅଛି, ଆଲଫା।
ଆଉ ଗାଡ଼ି ଆମର ଅଛି ଏଇଟା ଗୋଟେ 17 G 3218। କେତେ ଦିନ ହେଲାଣି ଗାଡ଼ି?
ଭାଇ ଗାଡ଼ି 2016ର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଛି ଗାଡ଼ି, Diesel top model, push button starting.
ଫାଷ୍ଟ ଓନର୍, ପେଟ୍ରୋଲ ନା ଡିଜେଲ ଅଛି? Diesel top model. Diesel ଚାଲୁଥିବ ଭାଇ କେତେ
ଭାଇ ଗାଡ଼ି 60,000 ଭଳିଆ ରନିଂ ଅଛି।
ମାଇଲେଜ କେତେ ଯାଉଛି ବାଲେନୋ ଡିଜେଲ?
ଭାଇ ବାଲେନୋ ଡିଜେଲ ମାଇଲେଜ ଆସିଯାଉଛି 22-23 ଭଳିଆ ମାଇଲେଜ ଆସୁଛି ଏସିରେ।
ଏସିରେ
ହଁ ଭାଇ, ଆମେ ଏଇଟା ଭାଇ ଟ୍ରାଏଲ୍ କରି ଦେଖିଦେଇଛୁ, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଟାୟାର ଆଉ କେତେ ଗଡ଼ିବ?
ଏ ଟାୟାର କଣ୍ଡିସନ୍ ଭଲ ଅଛି, ଟାୟାର ଆପଣ ନେଲେ ଏଇନେ 10-12 ହଜାର ଆପଣ ଚଲେଇବେ।
10-12 ହଜାର।
ଭାଇ ଗାଡ଼ି ଟାୟାର ବି ନୂଆ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବି ଅଛି।
ଆଉ ଗାଡ଼ିର କିଛି ଖର୍ଚ୍ଚ ମାଗିବ ନାହିଁ ତ?
ଗାଡ଼ିରେ ଭାଇ କୌଣସି କାମ ନାହିଁ।
ଆଉ ରେଟ୍ କେତେ ଅଛି?
ଭାଇ ରେଟ୍ ଏଇଟା ଆପଣଙ୍କୁ 5 ଲକ୍ଷ 50 ରଖାହେଇଛି,
5 ଲକ୍ଷ 50, 16ର diesel top model.
16 Top end model.
ଆଉ ଆପଣଙ୍କର ଏସି ହରିଆ ଭାଇ ଠିକ୍ଠାକ୍ କାମ କରୁଛି?
ଏସି ଫେସି ପୁରା ଅପଡ଼େଟ୍ ଅଛି, ଏସି ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅପଡ଼େଟ୍, LED ବି ସ୍କ୍ରିନ୍ ବି, ଯେହେତୁ ଟପ୍ ମଡ଼େଲ୍ ଅଛି LED screen ବି ପାଇବେ।
ଆଉ ଆମର ଇଞ୍ଜିନ୍ ଅଏଲ୍ ହରିକା ଲିକ୍ କରିନାହିଁ ତ?
ଭାଇ କେଉଁଠି କିଛି ନାହିଁ ଗାଡ଼ିର, ଗାଡ଼ି ନେବେ ଚଲେଇବେ, ଅଏଲ୍ ଫଏଲ୍ ଚେଞ୍ଜ କରିବେ ଚଲେଇବେ, ପୁରା ଅପଡ଼େଟ୍ ଅଛି ଗାଡ଼ି, ସସ୍ପେନ୍ସନ୍ ସବୁ ଅପଡ଼େଟ୍ ରହୁଛି ଗାଡ଼ିର।
ସସ୍ପେନ୍ସନ୍ ଏ ସର୍ଭିସିଂ କଲେ କେତେ ହେବ ଡିଜେଲ ବାଲେନୋ?
ଭାଇ ସର୍ଭିସିଂ କରିବା ପାଇଁ ନେଲେ ଆର ଯେହେତୁ ଆପଣଙ୍କୁ ଲାଗିଯିବ 3,000 3.5 ହଜାର ଭିତରେ, ବାହାର ଗ୍ୟାରେଜ ମାନଙ୍କରେ।
ବାହାର ଗ୍ୟାରେଜ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଲାଉ ଅଛି, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଚଲାନ୍ତୁ।
ଆଜ୍ଞା,
ଫାଇନାଲ ନ କରିବେ ଆଗ କିନ୍ତୁ ସୋରୁମକୁ ଆସନ୍ତୁ,
ସୋରୁମ୍କୁ ଆସନ୍ତୁ, ସୋରୁମ୍ରେ ଭିଜିଟ୍ କରନ୍ତୁ।
ଗାଡ଼ି ଚଲାନ୍ତୁ, ଦେଖନ୍ତୁ ମେକାନିକ ଜାଗା।
ଆଜ୍ଞା
ମେକାନିକ ଯଦି କହୁଛି ଭାଇ ଠିକ୍ ଅଛି ଏତିକି ଟଙ୍କା ରେଟ୍ରେ,
ଭାଇ ଆପଣ ବି ଚାହିଁଲେ ମେକାନିକ୍ ବି ଆଣିବି ଦେଖିକି ନେଇପାରିବେ, କିଛି ଅସୁବିଧା ନାହିଁ।
ତାପରେ ଆଗକୁ ବଢ଼ିବେ। ଯଦି ମେକାନିକ ପାସ୍ କରୁଛନ୍ତି ଆଗକୁ ବଢ଼ିବେ।
ଆଗକୁ ବଢ଼ିବ। ଆଜ୍ଞା
ଇଏ କେତେ ଟଙ୍କା ଡିପିରେ ହେବ ଭାଇ?
ଭାଇ ଏଇଟା 1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ।
1.5 ଲକ୍ଷ ଟଙ୍କା।
ଆଜ୍ଞା,
ଆଉ ରେଟ୍ ଉପରେ ନେଗୋସିଏସନ୍ ଅଛି।
ରେଟ୍ ଉପରେ ଯେକୌଣସି ରେଟ୍ ଉପରେ ନେଗୋସିଏସନ୍ ବି ହେଇପାରିବ।
ଇଏ ତଥାପି ଆମର କେତେ 4 ବର୍ଷ ପାଇଁ ଫଣ୍ଡିଂ ହେବ ବୋଧେ,
ହଁ ଭାଇ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ, ଇନ୍ସୁରାନ୍ସ ଭାଇ ପୁରା ଅପଡ଼େଟ୍ ରହୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଯଦି ଡିଜେଲ ବାଲେନୋ ଖୋଜୁଛନ୍ତି, କ୍ୟାପିଟାଲ ମୋଟର୍ସରେ ଅଛି, ଆଲଫାରେ ଅଛି, ଟପ୍ ମଡ଼େଲରେ ପୁରା, ଆସିକି ଚେକ୍ ଆଉଟ୍ କରନ୍ତୁ ଯଦି ମାଇଲେଜ ଅଧିକ ଦରକାର। ଆଉ ବାଲେନୋ ଭଳିଆ ହ୍ୟାଚବ୍ୟାକ୍ ଗାଡ଼ି ଆପଣ ଦରକାର ଡିଜେଲରେ ଆଭେଲେବୁଲ୍ ବର୍ତ୍ତମାନ ଅଛି, କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ। ଏଠି ଆପଣ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଦେଖିପାରିବେ, କମର୍ସିଆଲ ଅଛି, ଭୁବନେଶ୍ୱର ନମ୍ବର 5004। କେଉଁ ଭ୍ୟାରିଏଣ୍ଟ ଅଛି କ'ଣ?
ଭାଇ ଏଇଟା ସୁଇଫ୍ଟ ଡିଜାୟାର ଅଛି,
ଡିଜାୟାର କ'ଣ VDI, VXI କ'ଣ ଅଛି?
ନା ଭାଇ, ଖାଲି Swift video desire.
Desire tour ମଡ଼େଲ ବୋଧେ।
ହଁ, ଟୁରିଷ୍ଟ ଆର ଭାଇ ଆ ଉପର ମଡ଼େଲଟା ଏଇଟା ଅଛି, ଟୁରିଷ୍ଟର ଉପର ମଡ଼େଲ।
ଏଇଟା ଡିଜେଲଟା ଅଛି।
ଆଉ ଡିଜେଲଟା ଅଛି।
ଖାଲି ଡିଜାୟାର।
ଖାଲି ଡିଜେଲ।
କୋଉ ଇୟର ଥିଲା?
ଏଇଟା 2015 ଗାଡ଼ି ରହୁଛି।
ଓନର?
ଓନର ଫାଷ୍ଟ ଓନର ଗାଡ଼ି।
ଆଉ ଗଡ଼ିଛି କେତେ?
ଗାଡ଼ି ଏଇଟା ଭାଇ 70,000 ଗଡ଼ିଛି।
70,000।
70,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଆମର କହିବା ପେପର ଫିଟନେସ୍ ସବୁ, ଟ୍ୟାକ୍ସ,
ଭାଇ, ଟ୍ୟାକ୍ସ ଫ୍ୟାକ୍ସ ଫିଟନେସ୍ ସବୁ ଅପଡେଟ୍ ଅଛି ଗାଡ଼ିର। ଟ୍ୟାକ୍ସି ନମ୍ବର ଯେହେତୁ ରହୁଛି, ସବୁ ଅପଡେଟ୍ ରହୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ରହୁଛି। ଟ୍ୟାକ୍ସି ନମ୍ବର ମାନେ ଯଦି ଅପଡେଟ୍ ନ ରଖିବ, ଗାଡ଼ି ବାହାରକୁ ଗଡ଼ି ପାରିବନି।
ଏ ଭାଇ, ପ୍ରେସର ପଳେଇଛି ନା ଲିକ୍ ଅଛି?
ଏ ପ୍ରେସର କମ୍ ରହୁଛି ପ୍ରାୟ ଗାଡ଼ିର, ଯେହେତୁ ବାହାରେ ଗାଡ଼ି ଥୁଆ ହେଉଛି, ପ୍ରେସର କମ୍ ରହୁଛି।
ଏ ମାଇଲେଜ ତ 22-23 ଆସିବ ଆଉ।
ହଁ ଭାଇ, ଡିଜେଲ ଗାଡ଼ି ଆପଣଙ୍କୁ କହିବା ପାଇଁ ପଡ଼ିବନି, ମାଇଲେଜ 22-23 ରହିବ।
ସତରେ ଭାଇ, କେତେ ରନିଂ ହେଇଛି? ଜେନ୍ୟୁନ୍ ରନିଂ କେତେ?
ଭାଇ ରନିଂ ଭାଇ 70,000 ଜେନୁନ୍ ରନିଂ ହେଇଛି। 2015 ଗାଡ଼ି, 15 ଗାଡ଼ି ଜେନୁନ୍ 70,000 ରନିଂ ହେଇଛି।
15ର। First owner?
First owner ଗାଡ଼ି ରହୁଛି।
ଫାଷ୍ଟ ଓନର। ଭାଇ, ଗାଡ଼ି କେମିତି ରଖିଥିଲେ?
ଭାଇ, ଗାଡ଼ି କଣ୍ଡିସନ୍ ଭଲ ରଖିଛନ୍ତି।
ହଁ।
ଗାଡ଼ି ଜଷ୍ଟ ଟିକେ ଅଳ୍ପ କେଉଁଠି କିଛି ତ କାମ ନାହିଁ। ଆପଣ ଯଦି ଯାହା ଯାହା ଦେଖିବେ, କଷ୍ଟମର ଯାହା ଭିଜିଟ୍ ରହିବ ଆମର, ସାର୍ ଏ କାମଟା କରିକି ଦିଅନ୍ତୁ, ସେ କାମଟା ଆମେ କରିକି ଦେବୁ।
ରେଟ୍ କେତେ ଅଛି?
ଭାଇ, ରେଟ୍ ଆର 5.5 ରଖାହେଇଛି।
15ର 5.5।
15 ଗାଡ଼ି।
ଆଉ ପେପର ବି ଆମର ଏଇଠୁ କରାହେଇକି ଦିଆହବ?
ଭାଇ, ପେପର ଏଇଠି ସବୁ ଅପଡେଟ୍ ରହୁଛି ଗାଡ଼ିର। ଆଉ ଯେକୌଣସି ଯେଉଁ ଓନରସିପ୍ଟା ଚେଞ୍ଜଟା, ସେଟା ଆରଟିଓରେ କରିବା ପାଇଁ।
ଡିପି କେତେ ଲାଗିବ ଭାଇ?
DPI ଗାଡ଼ିରେ ଆପଣଙ୍କୁ 1,70,000 1.5 ଲକ୍ଷ ଦେଇଦେଲେ ବି ଏ ଗାଡ଼ିରେ ବି ହେଇଯିବ।
ଏସି ଥଣ୍ଡା କରୁଛି?
ଏସି ଫେସି ବି ପୁରା ଅପଡେଟ୍ ରହୁଛି।
ଗିଅର ଠିକ୍ସେ ପଡ଼ୁଛି?
ସବୁ ଷ୍ଟେରିଂ ଫେରିଂ ସବୁ ଭାଇ ପୁରା ଟ୍ରାଏଲ୍ ନେବେ ଆପଣ, ପୁରା ଫୁଲ୍ ଟ୍ରାଏଲ୍ ନେବେ।
ଷ୍ଟେରିଂ କଟୁଛି?
ଆପଣଙ୍କୁ 3-4 କିଲୋମିଟର ଟ୍ରାଏଲ୍ ନେବେ, ସାଟିସ୍ଫାଏ ଲାଗିଲେ ଆପଣ ଆସି କଥା ହେବେ।
କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ।
ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନିହାତି।
ଲାଇସେନ୍ସ। ଏଇଟା ଭାଇ କେତେ ଟଙ୍କା ଡିପି ଦେଲେ ହବ?
ଡିଜାୟାର ଭାଇ ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ।
ହଁ, 1.5 ଲକ୍ଷ।
1.5 ଲକ୍ଷ।
ତଥାପି ଆମର କହିବା 3, 3.5 ଯଦି ଦେଇ ଦେଉଛନ୍ତି, 4 ବର୍ଷ ପାଇଁ କରୁଛନ୍ତି, କେତେ କ'ଣ EMI ଆସିବ?
ଆଜ୍ଞା ଭାଇ, 3 3.5 ରହିଲେ ଆପଣଙ୍କୁ 7,000 8,000 ଭିତରେ। ଆପଣ ଯଦି 4 ବର୍ଷ ପାଇଁ କରୁଛନ୍ତି, 5,000 6 7,000 ଭିତରେ, 5,000 6,000 ଭିତରେ ଆସିଯିବ।
ଆଉ ଦେଖନ୍ତୁ ଆପଣ ପ୍ରୋଫାଇଲ୍ ଦେଖିକି, ଆଉ ଡାଉନ୍ ପେମେଣ୍ଟ ଯଦି 50 to 60% ଦେଇ ଦେଉଛନ୍ତି, EMI ଯଦି 4 ବର୍ଷ ପାଇଁ କରୁଛନ୍ତି, ଆପଣଙ୍କର ପାଖାପାଖି ସେଇ 10,000, 9,000 ଏମିତି ଆପଣଙ୍କର ଗୋଟେ 8,000 ଆଭରେଜ ଗୋଟେ ଆପଣଙ୍କର ଆସିବ।
ଆଭରେଜ ଆପଣଙ୍କର 10,000, 5,000 10,000 ଭିତରେ ଆପଣଙ୍କୁ ଆସିଯିବ।
କିନ୍ତୁ ଡିପିଟା ଅଧିକ ଦେଇକି ଯଦି କମ୍ ବର୍ଷ ପାଇଁ କରିବେ, EMI ବି ଆପଣଙ୍କୁ ଅଧିକ ପଡ଼ିବ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ କମିଯିବ ଆପଣଙ୍କର।
ଆଜ୍ଞା, ଇଣ୍ଟରେଷ୍ଟ କମିଯିବ।
ଆଉ ଆମେ ବର୍ତ୍ତମାନ ଓନରସିପ୍ କେତେ ଦିନ ହେବ ଭାଇ ଟ୍ରାନ୍ସଫର୍?
ଭାଇ, ଯଦି ଆପଣ ୱିଦାଉଟ୍ କ୍ୟାସ୍ରେ ନେଉଛନ୍ତି, ତାହେଲେ ସେମ୍ ଡେଜ୍ 2 ଦିନ ଲାଗୁଛି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, 2 ଦିନ 3 ଦିନ ଟାଇମ୍ ଲାଗୁଛି। କିନ୍ତୁ ଏବେ ଭାଇ ସେମିତି ସିଷ୍ଟମ୍ ହେଇଛି କ'ଣ, ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ।
ସପ୍ତାହେ ଧରିକି ଚାଲନ୍ତୁ ନାଇଁ,
ଓନରସିପ୍ କରିବେ ମାନେ ସ୍ଲଟ୍ ବୁକିଂ, ଆପଣଙ୍କର ଡେଟ୍ ଯେଉଁଦିନ ପଡ଼େ ସେଦିନ ଓନରସିପ୍ ଚେଞ୍ଜ।
ସପ୍ତାହେ ଧରିକି ଚାଲନ୍ତୁ।
ସପ୍ତାହେ ଧରି ଚାଲ।
ଆଉ ଏଇଠି ଆପଣଙ୍କର ଆସିଛି ଭାରି ମହିନ୍ଦ୍ରା ବୋଲେରୋ ହ୍ୱାଇଟ୍ କଲର୍, OD 09Q 4806। କେଉଁ ଭ୍ୟାରିଏଣ୍ଟ ଅଛି? SLX, SLE କ'ଣ ଅଛି?
ଏଇଟା ଭାଇ ZLX ଅଛି, top model, power ଏମଙ୍ଗ engine.
power plus ଏମକ୍ engine. କେବେକାର ଥିଲା ଭାଇ?
ଭାଇ, ଗାଡ଼ି ଅଛି 20 ଲାଷ୍ଟ 21ର ଗାଡ଼ି ଅଛି।
20 ଲାଷ୍ଟ 21।
21।
ଇନ୍ସୁରାନ୍ସ ଏରିଆ ଭାଇ?
ଇନ୍ସୁରାନ୍ସ ଫାଷ୍ଟ ଗୋଟେ ନୂଆ ନୂଆ ଇନ୍ସୁରାନ୍ସ ରହୁଛି, ପୁରା ଅପଡ଼େଟ୍ ରହୁଛି।
ଗାଡ଼ି ଟଚ୍ ଅପ୍ ଫଚଅପ୍ ହେଇଛି ନା ହେଇନି?
ଗାଡ଼ି ଭାଇ ଟଚଅପ୍ ଫଚଅପ୍ ନାହିଁ। ଗାଡ଼ି ଯାହା ଅଛି ବି ଆଗ ଟିକେ ଟିକେ ଟଚଅପ୍ ଅଛି ଆଗଟା, ସେଇଟା ଆମ ତରଫରୁ କରିକି ଦେବୁ।
ଆଜ୍ଞା, ମାନେ ଆମର ଯଦି କହିବା ଲାଷ୍ଟ ମଡେଲ BS4 ନାଇଁ କି?
BS4 last model.
ତାପରେ ତ ସବୁ ଆସିଲା ଭାରି B2, B4, B6।
B2 B4 ସେ ସବୁ ପଳେଇ ଆସିଛି। ଆଉ
ଆଉ ଯଦି ଆପଣ 20ରେ ଅଛି ନାଇଁ?
20ରେ ଅଛି।
ଗଡ଼ିଥିବ ଭାଇ କେତେ?
ଭାଇ, ଗାଡ଼ି 60,000 ଗଡ଼ିଛି।
60,000।
60,000 ଜେନୁନ୍ ରନିଂ।
ଟାୟାର ଗୁଡ଼ା ଖାଲି ଟିକେ ପଡ଼ିବ ଯାହାହେଲେ।
ଭାଇ, ଟାୟାର ଆଗ ଟାୟାର କଣ୍ଡିସନ୍ ବି ଟିକେ ବେଟରଠୁ ଟିକେ କମ୍ ଅଛି, ସେଇଟା ଆପଣ ଚାହିଁଲେ ରିକ୍ୱାରମେଣ୍ଟ କଲେ ବି ସେଇଟା ହେଇପାରିବ।
ମାଇଲେଜ କେତେ ଆସୁଥିବ ଭାଇ? 14-15 ଖଣ୍ଡେ।
ଭାଇ, 14-15 ରହିବ ଆର ତ ଭାଇ ପାୱାର।
କିନ୍ତୁ ପାୱାର ବଢ଼ିଆ ରହିବ, ଚଲେଇବା ପାଇଁ ମସ୍ତ ଲାଗିବ।
ଆଜ୍ଞା ହଁ ଭାଇ,
ଯୋଉଠିକି ଆପଣ ଯଦି କମ୍ ବଜେଟରେ ଗୋଟେ ଭଲ ଅଫ୍ ରୋଡ଼ର ଚାହୁଁଛନ୍ତି, ବୋଲେରୋଠୁ ଭଲ ଗାଡ଼ି ନାହିଁ।
କିଛି ନାହିଁ।
ବଡିଟା ଭାଇ କେମିତି ଅଛି? ଖାଇଛି କୋଉଠି?
ଭାଇ, ବଡି କୋଉଠି ଟଚଅପ୍ ଫଚଅପ୍ କିଛି ନାହିଁ କି ବଡି ପୁରା କ୍ଲିଅର ଅଛି।
ସିଙ୍ଗିଲ୍ ଓନର ଅଛି।
ସିଙ୍ଗିଲ୍ ଓନର ଅଛି।
ଆଉ ଗାଡ଼ି ଆପଣ ଯଦି ଖାଲି ଟାୟାରକୁ ଛାଡ଼ିଦେଲେ ଆଉ ଗାଡ଼ି ବଡି ସବୁ ଠିକ୍ ଠାକ୍ ଦେଖାଯାଉଛି। ତାପରେ ଚଲେଇଲେ ଜଣା ପଡ଼ିବ ଆପଣଙ୍କ ଗାଡ଼ି ଇଞ୍ଜିନଟା କେମିତି ଅଛି।
ଇଞ୍ଜିନ୍ ଆଲୟ ବି ରହୁଛି।
ଏସବୁ ଗାଡ଼ି ଯେତିକି ଥୁଆ ହେଇଛି, ସର୍ଭିସିଂ ଥୁଆ ହେଇଛି ନା ସର୍ଭିସିଂ କରିକି ନେବେ ଲୋକ? ଆମର ସର୍ଭିସିଂ କରିକି ଦେବେ।
ଭାଇ, ନେଲା ବେଳକୁ ସର୍ଭିସିଂ କରିକି ଦେଉଛୁ। ଆଜ୍ଞା, ଏବେ ବି ଯେଉଁ ଗାଡ଼ି ବି ଆସୁଛି କଣ୍ଡିସନରେ ସର୍ଭିସିଂ ହେଇକି ଆସୁଛି।
ଆଉ
ଆପଣ ନେଲା ଡେଲିଭରି ନେଲା ବେଳକୁ ସର୍ଭିସିଂ ହେଇକି ଦିଆଯାଉଛି।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି ନୂଆ ଇନ୍ସୁରାନ୍ସ ଅଛି।
ପ୍ରାଇଭେଟରେ ଥିଲା ନା କରାହେଇଛି?
ଭାଇ, ପ୍ରାଇଭେଟ୍ ହିଁ ଥିଲା।
ପ୍ରାଇଭେଟ।
ପ୍ରାଇଭେଟ୍ ହିଁ ଥିଲା।
ରେଟ୍ କେତେ ଅଛି?
ରେଟ୍ ଭାଇ ଆର 8 ଲକ୍ଷ ଟଙ୍କା ରଖାହେଇଛି, ତା ସାଙ୍ଗେ ନେଗୋସିଏସନ୍ ବି ହେଇପାରିବ।
8 ଲକ୍ଷ ଟଙ୍କା। 21ର, 20 ଲାଷ୍ଟର, ZLX power plus, ପୁରା ଟପ୍ ମଡେଲ, ପ୍ରାଇଭେଟରେ ବି ଗାଡ଼ିଟା ଅଛି।
21 20 ଲାଷ୍ଟର ଗାଡ଼ି ରହୁଛି। ZLX power plus top model, ପ୍ରାଇଭେଟ୍ ନମ୍ବର ବି ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଭାଇ, ଡାଉନ୍ ପେମେଣ୍ଟ ଗାଡ଼ିର ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଭଳିଆ, ଲକ୍ଷେ 70-80 ଭଳିଆ ଲାଗିଲେ ହେଇଯିବ।
ଲକ୍ଷେ 70 ଅଛି।
ଲକ୍ଷେ 70-80।
ଏ ଗାଡ଼ିଟା ଯାହାହେଲେ ଟିକେ ଅଧିକ ଲାଗିବ, ବଡ଼ ଗାଡ଼ି ଯେହେତୁ, ଫଣ୍ଡିଂ କମ୍, ବୋଲେରୋ ଗାଡ଼ି।
ଭାଇ, ଯେହେତୁ ବଡ଼ ଗାଡ଼ି, ଫଣ୍ଡିଂ ବୋଲେରୋ ଗାଡ଼ି।
ତଥାପି 2, 3, 4, 4 ବର୍ଷ ପାଇଁ ତ ଫଣ୍ଡିଂ ହେଇଯିବ।
4 ବର୍ଷ ପାଇଁ 20ର ଗାଡ଼ି ଯେହେତୁ ରହୁଛି, 4 ବର୍ଷ ପାଇଁ ହେଇଯିବ।
ଆଉ ଆପଣଙ୍କର ଦେଖନ୍ତୁ, ପେପର ତ ଭାଇ କହୁଛନ୍ତି ଇନ୍ସୁରାନ୍ସ ଯଦି ନଥିବ କରାଇ ଦିଅ।
ଆଜ୍ଞା ଭାଇ, ନା, ନୂଆ ଇନ୍ସୁରାନ୍ସ ଅଛି। ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଅଛି, ଫାଷ୍ଟ ପାର୍ଟିର ଅଛି। ଏସି ହେରିକା ଥଣ୍ଡା କରୁଛି।
ଏସି ଭାଇ, ବୋଲେରୋ ଗାଡ଼ି ଆପଣଙ୍କୁ କହିବା ପାଇଁ ପଡ଼ିବନି।
ସସ୍ପେନସନ୍ ଭାଇ?
ପୁରା ଅପଡେଟ୍, ନୂଆ କଣ୍ଡିସନ୍ ଗାଡ଼ି, ଯେମିତି ଚାଲିଲା କଣ୍ଡିସନ୍ ଗାଡ଼ି ଚାଲିବ, ରନିଂ ଅଛି ସବୁ।
ଏଠି ଗୋଟେ ମହିନ୍ଦ୍ରାର ଆଉ ଗୋଟେ ବଡ଼ ଗାଡ଼ି ଅଛି, ସ୍କର୍ପିଓ OR 02 BY 4300। କ'ଣ ଅଛି? VLX, SL କ'ଣ ଅଛି?
ଏଇଟା VLX ଅଛି।
VLX।
VLX।
କେତେ ବର୍ଷ ହେଲାଣି ଗାଡ଼ି?
ଗାଡ଼ି 2012 ଗାଡ଼ି ରହୁଛି।
ଓନର?
ଓନର ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ 30,000।
ସତରେ 30,000?
ରନିଂ ଭାଇ 30,000।
ନା ଲୋକ ଖାଲି
ସର୍ଭିସିଂ ରେକର୍ଡ଼ ବି ଗାଡ଼ିର ଅଛି ଆମ ପାଖରେ। ଏ ଗାଡ଼ିର ସର୍ଭିସିଂ ରେକର୍ଡ଼ ଆମର ଅଫିସରେ ଅଛି, ଚାହିଁଲେ ବି ଦେଖିପାରିବେ।
ଆଉ ସେଇଟା ଦେଖନ୍ତୁ, ଆଉ ମାନେ ଲୋକ ତ ଆମର ଜାଣିଥିବେ, ଡାଇରେକ୍ଟ ଶୋଧିବେ ନହେଲେ ଆଉ।
ଭାଇ ଲୋକ ତ ଭାଇ, ଲୋକ ଭାଇ ନହେଲେ ସୋଦାସୋଦି କରିବେ, କିନ୍ତୁ ସେଇଟା ଆକୁ ନାହିଁ କିଛି।
ଆଜ୍ଞା।
ଲୋକ କଷ୍ଟମର ଚାହିଁଲେ ବି ସାଟିସ୍ଫାଏ ହେଇକି ସୋରୁମ୍ରେ ବି ଗାଡ଼ି ଭର୍ତ୍ତି କରି ଜାଣିପାରିବେ।
ଆଉ ବଡ଼ ଚକା ବି ଲାଗିଯାଇଛି।
ଆଲୋଇଲ୍ ଲାଗିଛି ଗାଡ଼ିରେ।
ଆଉ ଆମର ଇନ୍ସୁରାନ୍ସ ହେରିକାର ଭାଇ?
ଏ ଗାଡ଼ିର
ଅଛି।
ଅଛି।
ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଭାଇ 4 ଲକ୍ଷ ଟଙ୍କା ରଖାହେଇଛି। 2012 ଗାଡ଼ି ରହୁଛି, 4 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି ଗାଡ଼ି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି ଗାଡ଼ିର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ପ୍ରାୟ ଜରିରୁ ସିଟ୍ ମାନଙ୍କର ଜରି ଛିଡ଼ିନି, ଜରି ପ୍ରାୟ ଛିଡ଼ିନି।
ଜରି ଚିହ୍ନ। ଆଉ ଗୋଟେ କଥା କୁହନ୍ତୁ, ଆକ୍ଚୁଆଲି ଇଞ୍ଜିନ୍ କଣ୍ଡିସନଟା କେମିତି ଅଛି?
ଇଞ୍ଜିନ୍ ଭାଇ ଏମଙ୍କର ଇଞ୍ଜିନ୍ ରହୁଛି ଯେହେତୁ ଗାଡ଼ି ପୁରା କଣ୍ଡିସନ୍ ଅଛି।
ନାଇଁ, କ'ଣ କାମ ଅଛି, ସାଉଣ୍ଡ ହେଉଛି କି ଲିକ୍ ହରିକା ଇଞ୍ଜିନ୍ କିଛି ନାହିଁ?
ନା, ଗାଡ଼ି ଭାଇ ସାଉଣ୍ଡ ଫାଉଣ୍ଡ କିଛି ସେମିତି କିଛି ନାହିଁ।
ଏସି ବି ରେଡ଼ି ଅଛି।
ଏସି ଫେସି ଭାଇ ଗାଡ଼ିରେ କହିବା ପାଇଁ ପଡ଼ିବନି।
ଏ ତ ମାନେ ଫାଇନାନ୍ସ ହେବନି ନାଇଁ?
ଭାଇ ନା, ଫାଇନାନ୍ସ ହେଇପାରିବନି ଏଇଟା।
କୋଉର? 13ର, 12ର ଅଛି, ପାଖାପାଖି କହିବେ 11 ବର୍ଷ ପାଖାପାଖି ହେଇଗଲାଣି।
2012 ଗାଡ଼ି ରହୁଛି, 12ର, 11 ବର୍ଷ ପାଖାପାଖି ହେଇଗଲାଣି।
ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
ଏ ମାଇଲେଜ କେତେ ଆଉଛି?
ଭାଇ ମାଇଲେଜ ଆର 12, 13, 15 ଭିତରେ ମାଇଲେଜ।
15।
ସ୍କର୍ପିଓ ଗାଡ଼ି ମାନେ 12, 13, 15, ଆଭରେଜ 15 ଭିତରେ ମାଇଲେଜ ଦେଖାଏ।
ଆଉ ଏଇଟା କ୍ୟାସ୍ରେ ଯିଏ ଗୋଟେ ଫାଇନାଲ୍ କହୁନାହାନ୍ତି ଭାଇ, ପେପର ସାଙ୍ଗରେ କେତେ ଟଙ୍କା ଆସିବ, ଇନ୍ସୁରାନ୍ସ ଆଉ ଆମର ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ ଆପଣଙ୍କୁ 3 ଲକ୍ଷ 80 ରହିବ।
3 ଲକ୍ଷ 80।
3 ଲକ୍ଷ 80।
3.60 କରୁନାହାନ୍ତି।
ହଉ ଭାଇ, ଛାଡ଼ନ୍ତୁ, ହେଇଯିବ 3 ଲକ୍ଷ।
ହେଇଯିବ। ରେଟ୍ କହିଦେଲେ। ଏଠି ଆଉ ଗୋଟେ ମହିନ୍ଦ୍ରାର XUV 500 ଅଛି, ସିଲଭର କଲରରେ, ପଟିଆ ରେଜିଷ୍ଟ୍ରେସନ, 8324। ଏଇଟା କ'ଣ W8, W6 କ'ଣ ଅଛି?
W8 ଅଛି।
W8, first owner.
W8, First owner ଗାଡ଼ି ଅଛି।
କେବେକାର ଥିଲା?
ଏଇଟା ଭାଇ 2015 ଗାଡ଼ି ଅଛି, 15 16।
ରନିଂ କେତେ ହେଇଛି?
ରନିଂ ଭାଇ ଏଇଟା 80,000 ହେଇଛି ରନିଂ।
ଏ ତ ଚାଲିଥିବ ଆଉ।
ମହିନ୍ଦ୍ରା ଯେହେତୁ XUV ରହୁଛି, ଗାଡ଼ି 80,000 ରନିଂ ହେଇଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଆକ୍ଚୁଆଲି ମାଇଲେଜ କେତେ ଆଉଛି?
ଆର ଭାଇ 10, 10ରୁ 12 ଭାଇ।
10। ଖୋଲା ତ 10, 11।
ଏମ ଯେହେତୁ ରହୁଛି ଆମର XUV 500 ରହୁଛି, ମାଇଲେଜ ଟିକେ କମ୍ ରହିବ।
ମାଇଲେଜ କମ୍, ପିକଅପ୍ କିନ୍ତୁ ବଢ଼ିଆ।
ପିକଅପ୍, XUV ଗାଡ଼ିର ପିକଅପ୍ ରହିବ।
ଗାଡ଼ିଟା ଦେଖିବାକୁ ବଢ଼ିଆ, ଦେଖିବା ପାଇଁ ମସ୍ତ ଗାଡ଼ି। ଇଏ ଆମର ଭାଇ ରେଟ୍ କେତେ ଅଛି?
ଭାଇ ଆର 6.5 ପ୍ରାଇସ୍ ରଖାହେଇଛି।
6.5, 15ର W8।
6.5, 15 W8।
ଆଉ ଇଞ୍ଜିନ୍ କିଛି କାମ ଅଛି?
ଭାଇ ଇଞ୍ଜିନ୍ ଆର କୌଣସି କାମ ନାହିଁ, ଆପଣ ନେବେ ଚଲେଇବେ ଗାଡ଼ି।
ହଁ। ସସ୍ପେନସନ୍
ସବୁ ଅପଡ଼େଟ୍, ସସ୍ପେନ୍ସନ୍ ସବୁ କ୍ଲିଅର୍ ଅଛି ଗାଡ଼ିର।
ସବୁ କ୍ଲିୟର।
ଆଜ୍ଞା।
ଏଥିରେ ଆପଣଙ୍କୁ ପାଖାପାଖି କହିବା ଚାରିଟା ଡିସ୍କ ବ୍ରେକ୍ ମିଳିଯିବ ଚାରିଟା ଚକାରେ, ବ୍ରେକିଂ ସାଙ୍ଗକୁ।
ହଁ ଭାଇ, ଚାରିଟା ଭାଇ ଡିସ୍ ରହିବ।
ଆଉ ଖାଲି ଟାୟାର ଆଗ ଦୁଇଟା ବୋଧେ ପଡ଼ିବ ଟିକେ, ନାଇଁ?
ଗାଡ଼ି ଅଛି, ଗାଡ଼ି ଏଇନା ଆପଣ ନେଲେ 5-6 ହଜାର, 6-7 ହଜାର ପାଖାପାଖି ଚଲେଇବେ ଗାଡ଼ିଟା।
ଆଉ ଇଏ ଅଛି କେତେ, 5 ଲକ୍ଷ ନା କେତେ କହିଲେ?
ଏଇଟା ଅଛି 6.5 ଲକ୍ଷ ଟଙ୍କା।
6.5 ଲକ୍ଷ, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା, ତାପରେ ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଗାଡ଼ିର ଅପଡ଼େଟ୍ ରହୁଛି।
ଇଏ ସର୍ଭିସିଂ କଷ୍ଟ କେତେ ଆସୁଛି, 8,000 ନା କେତେ?
8,000 ଭାଇ, ଯେହେତୁ ବଡ଼ ଗାଡ଼ି ରହୁଛି 8,000।
ବଡ଼ ଗାଡ଼ି ଯାହାହେଲେ ବାହାର ଗ୍ୟାରେଜରେ। ଆଉ
ବାହାର ଗାଡ଼ି ପୁଣି ସୋରୁମ୍ ଭାଇ ଅଛି ତାର ଅଲଗା।
ଗାଡ଼ିରେ ଆଉ କିଛି ଏକ୍ସଟ୍ରା ଲଗେଇବାକୁ ପଡ଼ିବ ଭାଇ?
ବା ଗାଡ଼ିରେ ଏକ୍ସଟ୍ରା ଆପଣ ନେଲେ ସିଟ୍ କଭର୍ ଖାଲି କାମ କରିବେ, ଚଲେଇବେ।
ହଁ। ଆଉ ଇଞ୍ଜିନ୍ରେ କିଛି କାମ ଅଛି?
ଇଞ୍ଜିନ୍ ଫିଞ୍ଜିନ୍ ଆଉ କେଉଁଥିରେ ଭାଇ ଆପଣ ହାତ ମାରିବା ପାଇଁ ପଡ଼ିବନି, ଆଉ କେଉଁଥିରେ କିଛି ନାହିଁ, ଖାଲି କେବଳ ସିଟ୍ କଭର୍ ଚେଞ୍ଜ କରି ଚଲେଇବେ।
ବ୍ୟାକ୍ କମ୍ପ୍ରେସର କିଛି ନାହିଁ? କେତେ ଟଙ୍କା ଡିପି ଦେଲେ ହେବ ଭାଇ?
ଏ ଗାଡ଼ିରେ ଭାଇ ମ୍ୟାକ୍ସିମମ୍ ଆପଣଙ୍କୁ 2 ଲକ୍ଷ 10 20, 2 ଲକ୍ଷ ଭଳିଆ ଦେବା ପାଇଁ ପଡ଼ିବ, 2 ଲକ୍ଷ 2.5 ଲକ୍ଷ ପାଖାପାଖି।
ବଡ଼ ଗାଡ଼ି ଯେହେତୁ।
ଯେହେତୁ ବଡ଼ ଗାଡ଼ି ରହୁଛି, 2 ଲକ୍ଷ 2.5 ଲକ୍ଷ ଦେବା ପାଇଁ ପଡ଼ିବ।
ଆଭରେଜ EMI ଯଦି ଆପଣ ଗୋଟେ 30ରୁ 40% କି 50% ଦେଉଛନ୍ତି, ସେଇ 10ରୁ 15 ହଜାର ଭିତରେ।
10ରୁ 15 ହଜାର ଭିତରେ ରହିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଭାଇ
ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ସିବିଲ୍ ଦେଖିଲା ଆପଣ ଆସିବ 9.5, 8.5 ଆରି ଭିତରେ ଆସୁଛି।
ତା ଭିତରେ?
9ରୁ 10 ଭିତରେ ଆପଣ ଧରିକି ଚାଲନ୍ତୁ।
ଆଉ ଏଇଟା ଭାଇ ଜେନୁଇନ୍ 80,000 ଚାଲିଛି।
ଜେନୁନ୍ 80,000 ଚାଲିଛି ଗାଡ଼ି ରନିଂ।
ମହିନ୍ଦ୍ରା କଲେକ୍ସନ୍। ଏଠି ବି ଆଉ ଗୋଟେ ମହିନ୍ଦ୍ରା ମାରାଜୋ ଅଛି, ହ୍ୱାଇଟ୍ କଲର୍। କ'ଣ କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ତ ଏଇଟା ମହିନ୍ଦ୍ରା ମାରାଜ ରହୁଛି।
ହଁ, ମାରାଜୋ, ପଟିଆ ରେଜିଷ୍ଟ୍ରେସନ୍ ଅଛି, 4311। କେତେ ବର୍ଷ ହେଲାଣି?
ଗାଡ଼ି ଅଛି ଭାଇ 2018, କମର୍ସିଆଲ ନମ୍ବର ଅଛି,
କମର୍ସିଆଲ ଅଛି ନା? ଡିଜେଲ ମାନୁଆଲ ଅଛି?
Diesel manual,
Manual, first owner.
First owner ଗାଡ଼ି ରହୁଛି।
ରନିଂ କେତେ ହେଇଛି?
ରନିଂ ଭାଇ ଆର 60,000 ଭଳିଆ, ସରି 48,000 ରନିଂ ହେଇଛି।
48,000, 18ର।
48,000, 18 ଗାଡ଼ି ରହୁଛି, 48,000 ରନିଂ ହେଇଛି।
ଆଉ ଗାଡ଼ିର ଏଇନା କେଉଁ ଭଳିଆ ସିଚୁଏସନ୍ ଅଛି?
ଭାଇ ଗାଡ଼ିର ସିଚୁଏସନ୍ ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଖାଲି ଏହାର ସିଟ୍ ପଛ ସିଟ୍ଟା ନାହିଁ, ପଛ ସିଟ୍ଟା ଆମ ତରଫରୁ ପକେଇକି ଦେବୁ।
ଆଜ୍ଞା।
ପଛ ସିଟ୍ଟା ନାହିଁ ମାନେ କ'ଣ ହେଇଛି?
ଭାଇ, ସେଇଟା ସର୍ଭିସିଂ ହେଲା ବେଳକୁ ଖୋଲାଖୋଲି କରିଦେଇଥିଲୁ, ସେ ଅଛି, ସେଇଟା ଆପଣ ନେଲା ବେଳକୁ ଲଗେଇ ଲଗେଇ ଆଜ୍ଞା।
ହଁ, ସେଟା ଲଗା ହେଇକି ଦିଆହବ। ଆଉ ଏସି ଭଲ ଥଣ୍ଡା କରୁଛି?
ହଁ ଭାଇ, ମହିନ୍ଦ୍ରା ଗାଡ଼ି ତ ଆପଣ ଏସି ଯେହେତୁ ଚିଲ୍ ରହିବ ମହିନ୍ଦ୍ରାର, ଆପଣଙ୍କୁ କହିବା ପାଇଁ ପଡ଼ିବନି, ମହିନ୍ଦ୍ରା ଗାଡ଼ି ଏସି ପୁରା ହେଭି ଚିଲ୍।
ଚକା ବି ଭଲ ଅଛି।
ହଁ ଭାଇ।
ଇଏ ରେଟ୍ କେତେ ଅଛି?
ଭାଇ, ଆର ରେଟ୍ ଆପଣଙ୍କୁ 7 ଲକ୍ଷ 30 ରହୁଛି।
18ର।
18 ଗାଡ଼ି ରହୁଛି।
ଆଉ ଇନ୍ସୁରାନ୍ସ ଆର?
ଇନ୍ସୁରାନ୍ସ ଆର ଅପଡ଼େଟ୍ ରହୁଛି। ଟ୍ୟାକ୍ସି ନମ୍ବର ଯେହେତୁ ରହୁଛି, ଫିଟନେସ୍ ରହିବ, ଅପଡ଼େଟ୍ ରହୁଛି।
ଫିଟନେସ୍ ଟ୍ୟାକ୍ସ ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ରହୁଛି ଭାଇ।
ଇଏ କେତେ ଟଙ୍କା ଡିପିର ହବ?
ଏଇଟା ଭାଇ ଆପଣ ସେ 2 ଲକ୍ଷ ଭଳିଆ ଡିପିରେ ହେବ, ହେଇଯିବ 2 ଲକ୍ଷ ମ୍ୟାକ୍ସିମମ୍।
2 ଲକ୍ଷ। ଆଉ ଗାଡ଼ି ତଥାପି ଆପଣ ସପ୍ତାହେ ଧରି ଚାଲନ୍ତୁ, ଯଦି ଫାଇନାନ୍ସ କରୁଛନ୍ତି ସପ୍ତାହେ ତ ଯାହା ଲାଗିବ,
ହଁ ଭାଇ, ଟ୍ୟାକ୍ସି ନମ୍ବର ସପ୍ତାହେ।
ସପ୍ତାହେ ଧରିକି ଚାଲନ୍ତୁ। ତା ସାଙ୍ଗେ କଥା ହୁଅନ୍ତୁ, ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ ଆଉ ଆମର କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, କେତେ ବର୍ଷରେ କେତେ ଟଙ୍କା ଲୋନ୍ ଆମାଉଣ୍ଟ ହେଇଯାଇଥିବ, ଇଣ୍ଟରେଷ୍ଟ ମିଶେଇକି କେତେ EMI ପଡ଼ିବ, ସବୁ ଜିନିଷ ବୁଝି ଦିଅନ୍ତୁ, ତାପରେ ଆଗକୁ ବଢ଼ିବେ।
ହଁ ଭାଇ।
ଆଉ ଏଇଟା ଆପଣ ଅଛି 8 ଲକ୍ଷ, 7 ଲକ୍ଷ 30 ଅଛି, 18ର ମାରାଜୋ ଗାଡ଼ି, କମର୍ସିଆଲ ନମ୍ବର ଅଛି।
ଏଇଟା 7 ଲକ୍ଷ 30। ମାରାଜ କମର୍ସିଆଲ ନମ୍ବର,
ଆଉ ଯଦି ଚାହିଁବେ ଡାଇରେକ୍ଟ ନେଇ ୟୁଜ୍ କରିପାରିବେ କମର୍ସିଆଲ।
ଡାଇରେକ୍ଟ ନେଇକି ବି ୟୁଜ୍ କରିପାରିବେ କମର୍ସିଆଲ।
ଆଉ ଆମର କ୍ୟାପିଟାଲ ମୋଟର ସହିତ ପିକଅପ୍ ଥାଏ, ପିକଅପ୍ କୋଉଦିନ ଆସିବ ଭାଇ?
ଭାଇ, ପିକଅପ୍ ଆଉ 2-3 ଦିନ ଭିତରେ ପିକଅପ୍ ପଳେଇ ଆସିବ। ଗୋଟେ ଅଛି ଟାଟାର ଏଣ୍ଟ୍ରା ଗୋଟେ ରହିବ, V10 ରହିବ ପୁଣି V10।
ଏଣ୍ଟ୍ରା ଆମର V10। ଏଥିରେ କେବେକାର ଥିଲା ଏଇଟା?
ଏଇଟା ଭାଇ 20 ଲାଷ୍ଟ 21ର ଗାଡ଼ି ଅଛି।
ଏଥିରେ ୟୁରିଆ ପଡ଼ିବ?
ଏଇ ନା।
ୟୁରିଆ ପଡ଼ିବ ଏଥିରେ? ୟୁରିଆ ନାହିଁ। ଆଉ ଆମର ରନିଂ କେତେ ହେଇଥାଉ?
ରନିଂ ଭାଇ ଗାଡ଼ିରେ ଆପଣଙ୍କ ହେଇଛି 34,000 ରନିଂ ହେଇଛି।
ଫାଷ୍ଟ ଓନର୍, 20ର।
ଫାଷ୍ଟ ଓନର୍ ଗାଡ଼ି, 20ର ଗାଡ଼ି।
ଇଏ ତଥାପି କେତେ ଲୋଡ଼ ନେବ? 1200 1300 କେତେ?
ଭାଇ, ଆର 1200 1200।
1200। 1.2 ରହୁଛି। ଏଇଟା V10ଟା ଷ୍ଟାର୍ଟିଂ ମଡ଼େଲଟା ଏଣ୍ଟ୍ରାର।
V10ଟା ଷ୍ଟାର୍ଟିଂ ମଡ଼େଲଟା ଏଣ୍ଟ୍ରାର।
ତାପରେ V30 ଅଛି, V50 ଅଛି ନାଇଁ?
V50 ଅଛି, V36 ଅଛି।
V36 ଅଛି।
36 ଅଛି।
ଆଉ ଆମର ଡାଲା ବି ବଡ଼ ଲଗେଇ ଦେଇଛନ୍ତି ଭାଇ। ଆଉ ଆମର ଆର ସବୁ ପେପର କଥା କହିବା ଭାଇ।
ଡାଲା ଭାଇ ଆର ବଡ଼ ରହୁଛି। ଆର ସବୁ ଅପଡ଼େଟ୍ ରହୁଛି। ଟ୍ୟାକ୍ସି ନମ୍ବର ଯେହେତୁ ଟ୍ୟାକ୍ସି ନମ୍ବର ଗାଡ଼ି ଭାଇ, ପ୍ରାୟ ସବୁ ପେପର ଅପଡ଼େଟ୍ ରହୁଛି ଟ୍ୟାକ୍ସି ନମ୍ବର।
ଅପଡେଟ୍। ଆଉ ପତି ଗୁଡ଼ା କେମିତି ଅଛି?
ପତି ଆର କମ୍ପାନୀ ତରଫରୁ ଯେତିକି ପତି ଆସିଥିଲା ଅଛି। ଆପଣ ଚାହିଁଲେ ବି ପତି ହାଇଟ୍ କରିକି, ଆପଣ ଯଦି ଡାଲା ଅଧିକ କାପାସିଟି ଦେଉଛନ୍ତି, ତାହେଲେ ଚାହିଁଲେ ପତି ହାଇଟ୍ କରିପାରିବେ ବି।
କିନ୍ତୁ ପତି ଯେତିକି ସେତିକି ଦିଅନ୍ତୁ, ଆପଣ ମାଇଲେଜ ଠିକ୍ ଠାକ୍ ରହିବ।
ମାଇଲେଜ୍ ଆପଣଙ୍କର ଠିକ୍ଠାକ୍ ରହିବ, ମାଇଲେଜ୍ କମ୍ ରହିବ।
ଓଭରଲୋଡ଼ କରିକି ନେଇଗଲେ ମାଇଲେଜ କମିବ, ଗାଡ଼ି ଉପରେ ପ୍ରେସର ପଡ଼ିବ। ଆଉ ଏଇଟା ରେଟ୍ କେତେ ଅଛି?
ଏଇଟା ଭାଇ 5.5 ରହୁଛି।
ଫାଷ୍ଟ ଓନର୍,
ଫାଷ୍ଟ ଓନର୍ ଗାଡ଼ି ଅଛି।
ତାପରେ ନେଗୋସିଏସନ୍ ଅଛି।
ତା ଉପରେ ନେଗୋସିଏସନ୍, ପାୱାର ଷ୍ଟେରିଂ ବି ପୁଣି ଅଛି।
ଆଉ ଡିପି କେତେ ଲାଗିବ?
ଡିପି ଭାଇ ଗାଡ଼ି ଉପରେ ଆପଣଙ୍କୁ 1.5 ଲକ୍ଷ, ଲକ୍ଷେ 80 ଭଳିଆ ଲାଗିଯିବ।
ଇଞ୍ଜିନରେ ହାତ ମାରିବାର ନାହିଁ ତ ଭାଇ?
ଭାଇ, ଗାଡ଼ି 21 ଗାଡ଼ି ରହୁଛି ଯେହେତୁ, 20 ଲାଷ୍ଟ 21 ଗାଡ଼ି ରହୁଛି, ଆ ଦେହରେ କିଛି ଇଞ୍ଜିନ୍ ଫିଞ୍ଜିନ୍ ଆପଣ ହାତ ମାରିବା ପାଇଁ ପଡ଼ିବନି।
ପେପର ସବୁ ଅପଡେଟ୍ ଅଛି।
ପେପର ସବୁ ଅପଡ଼େଟ୍ ରହୁଛି।
ଆଉ ଆମର ଇଏ ତଥାପି ଆମର କେତେ ଟଙ୍କା ଡିପି ଲାଗିବ ଏଥିରେ?
ଭାଇ, ଏଇଟା ଆପଣଙ୍କୁ ଲକ୍ଷେ 80 ଭଳିଆ ଡିପି ଲାଗିବ।
ଲକ୍ଷେ ଅଛି, 4 ବର୍ଷ ପାଇଁ ହେଇଯିବ।
ଲକ୍ଷେ 80, 4 ବର୍ଷ ପାଇଁ ହେଇଯିବ। 21 20 ଲାଷ୍ଟ 21 ଗାଡ଼ି ରହୁଛି, 4 ବର୍ଷ ପାଇଁ ଆରାମସେ ହେଇଯିବ।
କମର୍ସିଆଲ ଗାଡ଼ିରେ ଭାଇ ରିଫାଇନାନ୍ସ ଯେଉଁ ଇଣ୍ଟରେଷ୍ଟଟା ଟିକେ ଅଧିକ ନାଇଁ କି?
କମର୍ସିଆଲ ଫାଇଲ୍ ଯେହେତୁ ରିଫାଇନାନ୍ସ ଅଧିକ ଇଣ୍ଟରେଷ୍ଟ ଲାଗିବ।
ଆଉ କାଳେ ଆମର ବାଟଟା କହିଦିଅନ୍ତୁ, ଲୋକ ଆସିକି କେମିତି ପହଞ୍ଚେ କ୍ୟାପିଟାଲ ମୋଟର୍ସରେ।
ଭାଇ, ଯେ ଆପଣ ଅଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ବାଇ ଟୁ ଗ୍ରାନାଇଟ୍ ବଜାର,
ଆଜ୍ଞା, ଗ୍ରାନାଇଟ୍ ବଜାର ସାଇଡ଼୍ରେ ଆପଣଙ୍କୁ ମିଳିଯିବ।
ଗ୍ରାନାଇଟ୍ ବଜାର ଅପୋଜିଟ୍ ସାଇଡ଼୍।
ଆଉ ଯଦି ପାଇବ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚନ୍ତୁ। 10ଟାରୁ କେତେଟା ଯାଏ ଖୋଲା ରହୁଛି?
10ଟାରୁ ସକାଳ 7ଟା, ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା ଯାଏ ଖୋଲା ରହୁଛି। 6ଟା ପୂର୍ବରୁ ଆସିଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଖେଇବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଗାଡ଼ି ଟ୍ରାଏଲ୍ ନେଇପାରିବେ।
ବାଲେନୋ ଡିଜେଲ ଅଛି, ମହେନ୍ଦ୍ରାର ଗୋଟେ ZLX ଅଛି 20ର, ତାପରେ ସ୍କର୍ପିଓ ଅଛି, XUV 500, Marazzo ଗାଡ଼ି ଅଛି, ଇଣ୍ଟ୍ରା ବି ଅଛି, ଅଲ୍ଟୋ ଅଛି, ଡିଜାୟାର ଡିଜେଲ ବି ଅଛି। ଆପଣ ଯେଉଁ ଯେଉଁ ଗାଡ଼ି ଖୋଜୁଛନ୍ତି ସେଇ ଗାଡ଼ି ଅଛି। ଆସନ୍ତୁ, ବଜେଟ୍ ହିସାବରେ ଆପଣ ଚୁଜ୍ କରି ନେଇକି ଯାଇପାରିବେ। ସବୁ ଜିନିଷ ଦେଖି ସାରିଲା ପରେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଜି ମନରେ କିଛି ଡାଉଟ୍ ରହୁଛି, ଆମ ସାଙ୍ଗେ ଡାଇରେକ୍ଟ କଥା ହେବେ। ସେପର୍ଯ୍ୟନ୍ତ କାଳୁ ଭାଇ ମୁଁ ରହିଲି କ୍ୟାପିଟାଲ ମୋଟର୍ସ ତରଫରୁ। ନମସ୍କାର।